ପିଏମ୍ ମୋଦିଙ୍କ ଜାମ୍ମୁ କାଶ୍ମୀର ଗସ୍ତ ପୂର୍ବରୁ ବଡ଼ ଧରଣର ଏନକାଉଣ୍ଟର, ଆତଙ୍କବାଦୀଙ୍କ ଉପରେ ପ୍ରହାର। ଜାମ୍ମୁ କାଶ୍ମୀରର ଦୁଇଟି ଅଞ୍ଚଳରେ କିଛି ଘଣ୍ଟା ଭିତରେ ଦୁଇଟି ଏନକାଉଣ୍ଟର ହୋଇଛି, ଯେଉଁଥିରେ ଏପର୍ଯ୍ୟନ୍ତ 6 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଆତଙ୍କବାଦୀଙ୍କ ବିରୁଦ୍ଧରେ ଜାରି ଅପରେସନରେ ଜଣେ ଭାରତୀୟ ଯବାନ ଶହୀଦ ହୋଇଛନ୍ତି, 9 ଜଣ ଯବାନ ଆହତ ହୋଇଛନ୍ତି। ଆଜି ଭୋର ପ୍ରାୟ 4ଟା 45 ମିନିଟ୍ରେ ଜାମ୍ମୁ କାଶ୍ମୀର ସୁଞ୍ଜୱାନ ଅଞ୍ଚଳର ଚଢ଼ା କ୍ୟାମ୍ପ ନିକଟରେ ଆତଙ୍କବାଦୀ ଆକ୍ରମଣ କରିଥିଲେ। ସିଆଇଏସ୍ଏଫ୍ 15 ଯବାନ ଯାଉଥିବା ବସ୍ ଉପରେ ଆତଙ୍କବାଦୀ ଆଟାକ୍ କରିଥିଲେ। ଏଥିରେ ପ୍ରାୟ 5 ଯବାନ ଆହତ ହୋଇଥିଲେ। ଏହାପରେ ସିଆଇଏସ୍ଏଫ୍ର ଜଣେ ଏସ୍ଆଇ ଶହୀଦ ହୋଇଥିଲେ। ଏହାପରେ ସୁଞ୍ଜୱାନ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଆତଙ୍କବାଦୀ ଯବାନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଗ୍ରେନେଡ୍ ମାଡ଼ କରିଥିଲା ଆତଙ୍କବାଦୀ। ସୁଞ୍ଜୱାନ ଏନକାଉଣ୍ଟରରେ 2 ଜଣ ନିହତ ହୋଇଛନ୍ତି। ଏବେ ବି କିଛି ଆତଙ୍କୀ ଲୁଚି ରହିଥିବା ସୂଚନା ରହିଛି। 2 ଦିନ ପରେ ପିଏମ୍ ମୋଦି ଜାମ୍ମୁ କାଶ୍ମୀର ଗସ୍ତ କରିବେ। ଏହା ପୂର୍ବରୁ ଆତଙ୍କୀ ହମଲା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ ନିଶ୍ଚିତ ଭାବରେ ସୁରକ୍ଷା କର୍ମୀଙ୍କ ପାଇଁ ସଫଳତା କୁହାଯାଇପାରେ, 6 ଆତଙ୍କୀ ନିହତ। କିନ୍ତୁ ପିଏମ୍ ମୋଦିଙ୍କ ଜାମ୍ମୁ କାଶ୍ମୀର ଗସ୍ତ ପୂର୍ବରୁ ଏଭଳି ଅସ୍ଥିରତା ଅନେକ ପ୍ରଶ୍ନ ସାମ୍ନାକୁ ଆଣୁଛି।
କୌଣସି ଭିଆଇପି ପ୍ରାଇମ ମିନିଷ୍ଟର ଲେଭେଲରେ ଯଦି ଯାଆନ୍ତି ଜାମ୍ମୁ କାଶ୍ମୀରକୁ, ତେଣୁ ଆତଙ୍କବାଦୀ ମାନେ ତାଙ୍କର ଅସଲ ରୂପ ଦେଖେଇଥାନ୍ତି। ତେଣୁ ଆଜି ଯୋଉ ଏନକାଉଣ୍ଟର ହେଇଛି, ଯୋଉଥିରେ ଦୁଇଟି ଜାଗାରେ ହେଇଛି, ଗୋଟେ ଜାମ୍ମୁର ସୁଞ୍ଜୱାନ ଯୋଉ ମିଲିଟାରୀ କ୍ୟାମ୍ପ ଏରିଆ ଅଛି ସେଟା, ଏବଂ ବାରାମୁଲାରେ ମଧ୍ୟ ଆତଙ୍କୀ ହମଲା ହେଇଛି। ଏଇ ଯୋଉ ଆତଙ୍କବାଦୀ ମାନେ ସେମାନେ ଗୋଳା ବାରୁଦ ଏବଂ AK-47 ରାଇଫଲରେ ସଜ୍ଜିତ ଥିଲେ ଏବଂ ତାଙ୍କୁ ଏଇ ନିପାତ କରିବା ପାଇଁ ଆମର ସୁରକ୍ଷା କର୍ମୀ ପଦକ୍ଷେପ ନେଇଛନ୍ତି, ଯୋଉମାନେ କି ଆକ୍ଚୁଆଲି ସେ ଯୋଉ ଆତଙ୍କବାଦୀ ମାନେ ଥିଲେ ସେମାନେ ତାଙ୍କର ଦେହରେ ମଧ୍ୟ ଏକ୍ସପ୍ଲୋସିଭ ଗୁଡେଇକି ରଖିଥିବାର ଫିଦାଇନ ଥିଲେ ବୋଲି ଜାମ୍ମୁ କାଶ୍ମୀରର ଯୋଉ ଡିଜିପି ଏବେ ଗୋଟିଏ ପ୍ରେସ କନଫରେନ୍ସରେ ପ୍ରେସ ରିଲିଜ ଦେଇଛନ୍ତି। ତେଣୁ ସିଆଇଏସ୍ଏଫ ଉପରେ ମଧ୍ୟ ସେଭଳି ବାରାମୁଲାରେ ଗ୍ରେନେଡ ଥ୍ରୋ ହେଇଥିଲା, ଯାହା ଫଳରେ ଆମର ସୁରକ୍ଷା କର୍ମୀ ମାନେ ପ୍ରାଇମ ମିନିଷ୍ଟରଙ୍କର ଗସ୍ତ ପୂର୍ବରୁ, ଅର୍ଥାତ୍ 24 ଏପ୍ରିଲରେ ପ୍ରାଇମ ମିନିଷ୍ଟର ଗସ୍ତ କରୁଛନ୍ତି, ତାଙ୍କ ପୂର୍ବରୁ ସଜାଗ ହୋଇଥିଲେ ଏବଂ ଯାହା ଫଳରେ ବାରାମୁଲାରେ 4 ଜଣ ଆତଙ୍କବାଦୀକୁ ନିପାତ କରିବା ସହିତ ଜାମ୍ମୁର ସୁଞ୍ଜୱାନ ମିଲିଟାରୀ କ୍ୟାମ୍ପରେ 2 ଜଣଙ୍କୁ ନିହତ କରିଛନ୍ତି। ତେଣୁ ଏଇ ଯୋଉ ସଫଳତା ହେଇଛି ସେଥିପାଇଁ ମଧ୍ୟ ଆମକୁ ମଧ୍ୟ କିଛି ହରାଇବାକୁ ପଡିଛି, ଯାହା ଫଳରେ ଜଣେ ସିକ୍ୟୁରିଟି କର୍ମୀ ଆମର ନିହତ ହେଇଛନ୍ତି ଏବଂ 9 ଜଣ ଆହତ ମଧ୍ୟ ହେଇଛନ୍ତି ଏବଂ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। କିନ୍ତୁ ସବୁଠୁ ବଡ କଥା ହେଲା ଯେ ବର୍ତ୍ତମାନ ସେମାନେ ଚେଷ୍ଟା କରୁଛନ୍ତି ଜାଣିବା ପାଇଁ ଯେ ଏଇ ଆତଙ୍କବାଦୀ ମାନେ କୋଉ ଆତଙ୍କବାଦୀ ସଂଗଠନ ସହିତ, ଜୈସେ ମହମ୍ମଦ ବା ଅନ୍ୟ କୌଣସି ସଂସ୍ଥା ସହିତ ଜଡ଼ିତ କି, ସେଟା ସେମାନେ ବର୍ତ୍ତମାନ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ AK-47 explosive ମଧ୍ୟ ଉଦ୍ଧାର କରାଯାଇଛି। ତେଣୁ ଇଏ ଗୋଟିଏ ସୁରକ୍ଷା କରିବା ପାଇଁ ବଡ ସଫଳତା।
ବଡ ସଫଳତା। 6 ଆତଙ୍କୀ ନିହତ ହୋଇଛନ୍ତି, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଆତଙ୍କୀ ନିହତ ସଂଖ୍ୟା କୋଉଠି ନା କୋଉଠି ବଢିପାରେ, ହୁଏତ 6ରୁ 7 8 ଏମିତି ବଢିପାରେ। କିନ୍ତୁ ବଡ଼ କଥା ହେଉଛି, ଆପଣ ଯେମିତି କହୁଥିଲେ, ଯେତେବେଳେ ପିଏମ୍ଙ୍କର ଗସ୍ତ ରହୁଛି ତା ପୂର୍ବରୁ ଇଏ ଆତଙ୍କୀ ହମଲା କୋଉଠି ନା କୋଉଠି ଅଲଗା ପ୍ରଶ୍ନ ଆଡ଼କୁ ସାମ୍ନାକୁ ଆଣୁଛି କି?
ଦେଖନ୍ତୁ, ଏଟା ଗୋଟିଏ ଆତଙ୍କବାଦୀଙ୍କର ଗୋଟିଏ ଚିରାଚରିତ କଥା ଯେ କୌଣସି ଭିଆଇପି ଜାମ୍ମୁ କାଶ୍ମୀରକୁ ଗଲେ ସେମାନେ ଅଧିକ ଆକ୍ଟିଭ ହୋଇଯାଆନ୍ତି ଏବଂ ଯାହା ଫଳରେ ସୁରକ୍ଷା କରିବା ପାଇଁ ଏଟା ବଡ ଚ୍ୟାଲେଞ୍ଜ ଥାଏ ଏବଂ ଯେଉଁଟା ଚ୍ୟାଲେଞ୍ଜଟାକୁ ସେମାନେ ଆଜି ମୁକାବିଲା କରିଛନ୍ତି ଏବଂ 6 ଜଣ ଆତଙ୍କବାଦୀଙ୍କୁ ମୂଳପୋଛ କରିଦେଇଛନ୍ତି। ତେଣୁ ଆହୁରି ମଧ୍ୟ କିଛି ଲୁଚି ରହିଥିବାର ସନ୍ଦେହ ହଉଛି ଏବଂ ସେଥିପାଇଁ ମଧ୍ୟ ବର୍ତ୍ତମାନ ଅପରେସନ ଜାରି ରହିଛି। ଏଇଟା ବର୍ତ୍ତମାନ ଡିଜିପି ଯୋଉ ଜାମ୍ମୁ କାଶ୍ମୀରର କିଛି ସମୟ ପୂର୍ବରୁ ଯୋଉ କହୁଥିଲେ ଯେ ଏଇ ସର୍ଚ୍ଚ ଅପରେସନ ଜାରି ରହିବା ଭିତରେ କିଛି AK-47 ଏବଂ ଏକ୍ସପ୍ଲୋସିଭ ଏଗୁଡ଼ିକ ମଧ୍ୟ ସେମାନେ ପାଇପାରିଛନ୍ତି, ଉଦ୍ଧାର ହେଇଛି, ଯାହା ଫଳରେ ଆମର ଏଟା ସଫଳତା କୁହାଯିବ। କିନ୍ତୁ ସେଥିପାଇଁ ଅଧିକ ସତର୍କତା ଅବଲମ୍ବନ କରି ପ୍ରାଇମ ମିନିଷ୍ଟରଙ୍କର ଗସ୍ତ ପୂର୍ବରୁ ସେମାନଙ୍କୁ ନିପାତ କରିବାର ବନ୍ଦୋବସ୍ତ ଡିଜିପି ସ୍ତରରେ ଯୋଉ ଚାଲିଛି ପ୍ରଚେଷ୍ଟା, ସେଟା ମଧ୍ୟ ଜାରି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ। ଜାମ୍ମୁ କାଶ୍ମୀର ଏନକାଉଣ୍ଟର, 6 ଆତଙ୍କୀ ନିହତ ହୋଇଥିବା ଖବର ଆସି ପହଞ୍ଚୁଛି। ଏବେ ବି ଦୁଇଟି ଅଞ୍ଚଳରେ, ଭିନ୍ନ ଭିନ୍ନ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପିଏମ୍ ମୋଦିଙ୍କର ଜାମ୍ମୁ କାଶ୍ମୀର ଗସ୍ତ, ତା ପୂର୍ବରୁ ଏଭଳି ଅସ୍ଥିରତା କୋଉଠି ନା କୋଉଠି ଅନେକ ପ୍ରଶ୍ନ ସାମ୍ନାକୁ ଆଣୁଛି। ବହୁତ ବହୁତ ଧନ୍ୟବାଦ ପୁଣି ଥରେ। କର୍ଣ୍ଣେଲ ଶରତ ମହାପାତ୍ର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।